ଗୋଟେ ସଂସଦୀୟ କ୍ଷେତ୍ର ଯଦି ଆମେ କହିବା ସମ୍ବଲପୁର, ଯେଉଁଠି ଆମେ ଦେଖିବା ଦୁଇ ଜଣ ମୁଖିଆ, ଜଣେ ରାଜ୍ୟ ବିଜେପି ଆଉ ଜଣେ ରାଜ୍ୟ ବିଜେଡି, ତ ସେଇଠି ଆଉ ଗୋଟେ ବଡ଼ ବିଗ୍ ଫାଇଟ୍ ହେବ, ସମ୍ମାନର ପ୍ରଶ୍ନ ଉଠିବ। ସେଠି କ'ଣ ସମୀକରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋର ଯାହା ଆଶା, ଧର୍ମେନ୍ଦ୍ର ବାବୁ ପୂର୍ବରୁ ଦେବଗଡ଼ର ସାଂସଦ ଥିଲେ, ପାଲଗଡ଼ାର ବିଧାୟକ ଥିଲେ ଏବଂ ଗତ ଦେଢ଼ ବର୍ଷ 2 ବର୍ଷ ହେଲା ସିଏ ସମ୍ବଲପୁର ଲୋକସଭା କ୍ଷେତ୍ରରେ ତାଙ୍କର ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କ ମ୍ୟାଡ଼ାମ ମୃଦୁଳା ଠାକୁର ମଧ୍ୟ ବିଭିନ୍ନ ତାଙ୍କର ଯେଉଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଦାତବ୍ୟ ଚିକିତ୍ସା କାର୍ଯ୍ୟ, ବିଭିନ୍ନ ସେବା କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ସମ୍ବଲପୁର ବିଧାନସଭା ମଣ୍ଡଳୀରେ ଯେଉଁ ସମ୍ବଲପୁର ଲୋକସଭା ମଣ୍ଡଳୀରେ ଯେଉଁ 7ଟି ଲୋକସଭା ଆସୁଛି, ସେଥିରୁ 3ଟି ବିଧାୟକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ସେଠି ସମ୍ବଲପୁରର ନୀତେଶ ଗଙ୍ଗଦେବ ଯିଏ ସାଂସଦ ବର୍ତ୍ତମାନ ବି ଅଛନ୍ତି। କିନ୍ତୁ ସେ ଦୃଷ୍ଟିକୋଣରୁ ଗୋଟେ ଦେଖିବାକୁ ଗଲେ ସେ ଟିକେ ଲାଭରେ ଅଛନ୍ତି, ଧର୍ମେନ୍ଦ୍ର ବାବୁ ଲାଭରେ ଅଛନ୍ତି।
କିନ୍ତୁ ପ୍ରଣବ ପ୍ରକାଶ ଦାସ ବି ତ ସମ୍ବଲପୁରର ପର୍ଯ୍ୟବେକ୍ଷକ ବିଜେଡିର ନା?
ହଁ, ସେ ପର୍ଯ୍ୟବେକ୍ଷକ ଏବଂ ଏଇଟା ଗୋଟେ ଏଇଆ ହେଇପାରେ, ଯେହେତୁ ଆଞ୍ଚଳିକବାଦ ଦୃଷ୍ଟିରୁ ମୁଁ ଭାବୁଛି କିଛିଟା ଜିନିଷ ସେମିତି ହେଇପାରେ ଯେ ଆଞ୍ଚଳିକବାଦ ଦୃଷ୍ଟିରୁ କିଛିଟା ଭୋଟ ଏପଟ ସେପଟ ହେଇପାରେ, ଯେହେତୁ ସିଏ ଯାଜପୁରରୁ ଯାଉଛନ୍ତି ଏବଂ ସେ ପଡ଼ୋଶୀ, ସିଏ ତାଙ୍କର ସେଠି ସମ୍ବଲପୁରର ପଡ଼ୋଶୀ ଲୋକ ସିଏ ଏବଂ ଦେବଗଡ଼ରୁ ସାଂସଦ ଥିଲେ, ପାଲଗଡ଼ାରୁ ସେ ବିଧାୟକ ଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ସପକ୍ଷରେ ଯାଇପାରେ ଏବଂ ତଥାପି ଆମକୁ କିନ୍ତୁ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ।
ସେଠି ନିଶ୍ଚିତ ଲଢ଼େଇ ଗୋଟେ ଜୋରଦାର ହେବ।
ହଁ, ଲଢ଼େଇ ନିଶ୍ଚିତ ଭାବରେ ହେବ, କାରଣ ଯେହେତୁ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ସେଠି ପ୍ରାର୍ଥୀ ହେଇଛନ୍ତି ଏବଂ କେନ୍ଦ୍ରରେ ଗୋଟେ ଜଣେ ଟାଣୁଆ ମନ୍ତ୍ରୀ ଏବଂ ଓଡ଼ିଶାର ଭାଜପାର ଯାହାକୁ ଚେହେରା ବୋଲି କୁହାଯାଏ ଧର୍ମେନ୍ଦ୍ର ବାବୁ ସେଠି ପ୍ରାର୍ଥୀ ହେଇଛନ୍ତି, ତେଣୁ ଦୁଇ ଜଣ ଭିତରେ ଗୋଟେ ଘମାଘୋଟ ଲଢ଼େଇ ହେବ।